ମହାଦେବ, ହର ହର ମହାଦେବ।
ସାଇକେଲରେ ପ୍ରୟାଗରାଜ ଯାତ୍ରା। ଦୀର୍ଘ 144 ବର୍ଷ ପରେ ପ୍ରୟାଗରାଜଠାରେ ପୂର୍ଣ୍ଣ ମହାକୁମ୍ଭର ଆୟୋଜନ କରାଯାଇଛି ଏବଂ ଏହି ଯାତ୍ରାରେ କୋଟି କୋଟି ଭକ୍ତଙ୍କ ସମାଗମ ମଧ୍ୟ ଘଟୁଛି। ଏହି କ୍ରମରେ ମାଲକାନଗିରିର ଜଣେ ଭକ୍ତ ସାଇକେଲ ଯୋଗେ ପ୍ରୟାଗରାଜ ଯାତ୍ରା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ, ମୋ ସହିତ ସେଇ ଭକ୍ତ ଅଛନ୍ତି ଦିନେଶ ପଟ୍ଟନାୟକ, ଯିଏ ପୂର୍ବରୁ ପାଦଚଲା ରାସ୍ତା ଅତିକ୍ରମ କରି ମାଲକାନଗିରି ଠାରୁ ରାମ ମନ୍ଦିର ଯାଇଥିଲେ। ରାମ ମନ୍ଦିରରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେହି ସମୟରେ ସେ ପାଦଚଲା ରାସ୍ତା ଅତିକ୍ରମ କରିଥିଲେ। ବର୍ତ୍ତମାନ ପ୍ରୟାଗରାଜ ଯାତ୍ରା ଆରମ୍ଭ କରିଛନ୍ତି, ତାହା ପୁଣି ସାଇକେଲ ଯୋଗେ। ଆସନ୍ତୁ ଆଲୋଚନା କରିବା ଦିନେଶ ପଟ୍ଟନାୟକ ତାଙ୍କ ସହ। ଏଥର ଗୋଟିଏ ଅଭିନବ ଉପାୟ ଆପଣ ଆପଣେଇଛନ୍ତି, ସାଇକେଲ ଯୋଗେ ଯିବା ପାଇଁ ବାହାରିଥିଲେ। କ'ଣ ଆପଣଙ୍କର ଆଭିମୁଖ୍ୟ, କ'ଣ ସାଇକେଲ ଯୋଗେ ଯିବା ପାଇଁ କାହିଁକି ଆପଣ ଚିନ୍ତା କଲେ?
ଦେଖନ୍ତୁ, ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ। ଏମିତି ଅନେକ ଲୋକ ଅଛନ୍ତି, ଭକ୍ତ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ବି ଅଛନ୍ତି, ସେମାନେ ବି ଯାଉଛନ୍ତି। ତ ଆମର ସନାତନ ଧର୍ମ ଯେଉଁ ପ୍ରସାର ପ୍ରସାର ଅଛି, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। କେମିତି ଯୁବପିଢ଼ି ଆଗକୁ ଆସିବେ, ଯେଉଁ ଧର୍ମ ବିଷୟରେ ଜାଣିପାରିବେ। ଆଉ ଦେଖନ୍ତୁ, ଯେଉଁ 144 ବର୍ଷ ପରେ ପଡ଼ିଛି, ଆମ ଜୀବନକାଳ ଭିତରେ ଏଇଟା ପ୍ରଥମ ଏବଂ ଶେଷ। ତେଣୁକରି ଗୋଟେ ଲକ୍ଷ୍ୟ ରଖି ଯାତ୍ରା କରାଯାଉଛି ଏବଂ 10-12 ଦିନ ସମୟ ଲାଗିବ। ପ୍ରାୟ 1100 କିଲୋମିଟର ବାଟ ଅଛି। ତ ଦିନକୁ ଏଭରେଜ 90ରୁ 100 କିଲୋମିଟର ମୋତେ ସାଇକେଲ ଯାତ୍ରା କରିବା ପାଇଁ ପଡ଼ିବ। ଏବଂ ମୋର ଟାର୍ଗେଟ୍ ରହିଛି ଯେ ମୌନୀ ଅମାବାସ୍ୟା, ଯେଉଁ ଏଇ ପୂର୍ଣ୍ଣ ମହାକୁମ୍ଭର ସବୁଠୁ ବଡ଼ ଯେଉଁ ତିଥି ରହିଛି ମୌନୀ ଅମାବାସ୍ୟା, ଯେଉଁଦିନ କି ପ୍ରାୟ 10 କୋଟି ଭକ୍ତ ସ୍ନାନ କରିବାର ଆକଳନ କରାଯାଉଛି, ତ ସେଟାକୁ ମୁଁ ଟାର୍ଗେଟ୍ କରି ଯାଉଛି। ଏବଂ ସେଠି ମହାସ୍ନାନ କଲା ପରେ ମୋର 3 ଦିନର ଗୋଟେ ସାଧନା କାର୍ଯ୍ୟକ୍ରମ ଅଛି, କଥାରେ ଆଟେଣ୍ଡ କରିବି ଏବଂ ଯେଉଁ ହୋମ ଯଜ୍ଞରେ ଆଟେଣ୍ଡ କରିବି ଏବଂ ବିଭିନ୍ନ ଯେଉଁ ସାଧୁ ସନ୍ତଙ୍କର ଆଶୀର୍ବାଦ ଗ୍ରହଣ କରିବି। ଏମିତି ଅନେକ କାର୍ଯ୍ୟକ୍ରମ ମୋର ରହିଛି। ତାପରେ ମୁଁ ଫେରିବି।
ଆଚ୍ଛା, ଦେଖନ୍ତୁ, 1100 କିଲୋମିଟର ଆପଣ ଯାତ୍ରା କରୁଛନ୍ତି। ବିଭିନ୍ନ ପ୍ରକାର ସୁବିଧା ରହିଛି, ଟ୍ରେନ୍ ରହିଛି, ସ୍ୱତନ୍ତ୍ର ବସ୍ ରହିଛି। ଆପଣ ଚାହିଁଥିଲେ ବସ୍ ଯୋଗେ ଯାଇପାରିଥାନ୍ତେ, ଟ୍ରେନ୍ ଫ୍ଲାଇଟ୍ରେ ମଧ୍ୟ ଯାଇପାରିଥାନ୍ତେ। ସାଇକେଲ ଯୋଗେ ଯାତ୍ରା କରି କି ପ୍ରକାର ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସାଇକେଲ ଯୋଗେ ଯଦି ମୁଁ ଯାତ୍ରା କରିବି, ତାହେଲେ ମୁଁ ଦିନକୁ 100 କିଲୋମିଟର ଭିତରେ ପ୍ରାୟ 300-400 ଲୋକଙ୍କ ସହିତ ମୋର ଯୋଗାଯୋଗ ଏବଂ ସେମାନେ ବାର୍ତ୍ତା ଜାଣିପାରିବେ ଏବଂ ଇନ୍ସପାୟାର ହେବେ ଏବଂ ମୁଁ ବି କିଛି ସେମାନଙ୍କୁ ବୁଝେଇ ପାରିବି। ତ 12 ଦିନ ମଧ୍ୟରେ ମୁଁ ଅନେକ ଲୋକଙ୍କ ଯୋଗାଯୋଗରେ ଆସିବି ଏବଂ ଅନେକ ବାର୍ତ୍ତା ଅନେକ ଜାଗାରେ ବାଣ୍ଟି ପାରିବି। ନୂଆ ନୂଆ ଜାଗା, ଏପରିକି ତିନିଟା ଯେଉଁ ରାଜ୍ୟ ଅଛି, ତିନିଟା ରାଜ୍ୟ ଅତିକ୍ରମ କରିକି ମୁଁ ଯିବି। ଏ ଭିତରେ ଗୋଟେ ଅନେକ ଅନୁଭୂତି ମୋର ହେବ ଏବଂ ମୁଁ ଯେଉଁ ମୋର ଅନୁଭୂତି ବି ଲୋକଙ୍କ ମଧ୍ୟରେ ବାଣ୍ଟିବି, ଏଇଟା ହିଁ ମୋର ଗୋଟେ ଯେଉଁ ଆଶା ରହିଛି।
କ'ଣ ସବୁ ଆପଣ ପ୍ଲାକାର୍ଡ ମଧ୍ୟ ଦେଖୁଛୁ ଆମେ, ପ୍ଲାକାର୍ଡରେ କ'ଣ ସବୁ ସୂଚନା ଆପଣ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ଲାକାର୍ଡରେ ତ ମୁଁ ଗୋଟେ କଥାର ଉଲ୍ଲେଖ କରିଛି ଯେ ଧର୍ମ ରକ୍ଷତି ରକ୍ଷିତଃ। ତ ଯୁବପିଢ଼ି ଅଛନ୍ତି, ପଥଭ୍ରଷ୍ଟ ନ ହୁଅନ୍ତୁ, ଧର୍ମ ବିଷୟରେ ଜାଣନ୍ତୁ। ଏଇଟା ତ ଗୋଟେ ପ୍ଲାକାର୍ଡ ଲେଖା ହେଇଛି, କିନ୍ତୁ ତା ବାଦେ ଅନ୍ୟାନ୍ୟ ଗୁଡ଼ାଏ ଜିନିଷ ଅଛି। ଯେଉଁମାନେ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ନ ରୁହନ୍ତୁ, ବହୁତ ଗୋଟେ ସାତ୍ୱିକ ଜୀବନଯାପନ କରନ୍ତୁ, ଏମିତି ଗୋଟେ ବାର୍ତ୍ତା ରହିଛି। ଏମିତି ଅନେକ କଥା କହି ଯୁବପିଢ଼ିଙ୍କୁ ଯେମିତି ଜାଣିପାରିବେ, ସେଇଟା ହିଁ ମୋର ଗୋଟେ ମୂଳ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯୁବପିଢ଼ିଙ୍କ ପାଇଁ ଅନେକ ବାର୍ତ୍ତା ଦିନେଶ ପଟ୍ଟନାୟକ ଦେବାକୁ ଉଦ୍ୟମ କରିଛନ୍ତି। ବିଶେଷ କରି ସାତ୍ୱିକ ଜୀବନଯାପନ କରନ୍ତୁ ଏବଂ ପରିବେଶର ସୁରକ୍ଷାର କଥା ମଧ୍ୟ ଦିନେଶ ପଟ୍ଟନାୟକ କହୁଛନ୍ତି। ପୂର୍ବରୁ ଆମେ ଦେଖୁଥିଲେ କେମିତି ଦିନେଶ ପଟ୍ଟନାୟକ ତାଙ୍କ ସାଥୀ ସହ ପାଦଚଲା ରାସ୍ତା ଅତିକ୍ରମ କରି ପ୍ରାୟ 1200 କିଲୋମିଟର ମାଲକାନଗିରି ଠାରୁ ଯେଉଁ ଶ୍ରୀରାମ ମନ୍ଦିରକୁ ଯାଇଥିଲେ ଏବଂ ପୁନର୍ବାର ସେ ସାଇକେଲ ଯୋଗେ ପ୍ରୟାଗରାଜକୁ ଯାତ୍ରା ଆରମ୍ଭ କରିଛନ୍ତି। ଦିନେଶ ପଟ୍ଟନାୟକଙ୍କ ଏହି ଯାତ୍ରା ସଫଳ ହେଉ, ତାହା ହିଁ ଆମେ କାମନା କରିବା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଟିକେ ଦେଇଦେବେ, ଭକ୍ତମାନେ ଦୁଶବେ ତ କାହିଁକି।
ନାଇଁ, ଛାଡ଼ିଦେଲ ତ।
ମାନେ ପମ୍ପ ଧରଲ।